ଆଇପିଏଲ୍ 2023 ସିଜନ ଆରମ୍ଭ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସକୁ ନୂତନ ଅଧିନାୟକ ଘୋଷଣା କରିବାକୁ ପଡ଼ିବ। ଦଳକୁ ଶ୍ରେୟସ ଆୟରଙ୍କ ସ୍ଥାନରେ ଏକ ରିପ୍ଲେସମେଣ୍ଟ ଖେଳାଳି ମଧ୍ୟ ବାଛିବାକୁ ହେବ। ତେବେ ଏନେଇ ଏମିତି କିଛି ଖେଳାଳିଙ୍କ ନାମ ସାମ୍ନାକୁ ଆସିଛି, ଯିଏ ଶ୍ରେୟସ ଆୟରଙ୍କ ବଦଳରେ ଦଳର ଅଧିନାୟକ ଦାୟିତ୍ୱ ତୁଲାଇ ପାରିବେ। କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟର ପିଠି ଯନ୍ତ୍ରଣା ଯୋଗୁଁ ଏହି ସିଜନରୁ ବାଦ୍ ପଡ଼ିଛନ୍ତି। ତେବେ ଆୟର ପୁରା ସିଜନରେ ନ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଶ୍ରେୟସ ଆୟରଙ୍କ ବଦଳରେ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବା ପାଇଁ ଏହି ଖେଳାଳିମାନଙ୍କ ନାମ ସାମ୍ନାକୁ ଆସୁଛି। ଏକରେ ସକିବୁଲ ହାସନ, ଦୁଇରେ ସୁନୀଲ ନାରିନ, ତିନିରେ ଶାର୍ଦୁଲ ଠାକୁର। ତେବେ ଶ୍ରେୟସ ଆୟରଙ୍କୁ ଆଇପିଏଲ୍ 2022ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଦାୟିତ୍ୱ ମିଳିଥିଲା। ଏଭଳି ପରିସ୍ଥିତିରେ କିଏ ଆଇପିଏଲ୍ର 16ତମ ସିଜନରେ ଆୟରଙ୍କ ସ୍ଥାନରେ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ, ତାହା ନେଇ ସୂଚନା ମିଳିନାହିଁ। ଗତ ସିଜନରେ ଆୟରଙ୍କ ଅଧିନାୟକତ୍ୱରେ କେକେଆର୍ 14ଟି ମ୍ୟାଚ୍ ମଧ୍ୟରୁ ଛଅଟିରେ ବିଜୟୀ ହୋଇଥିବା ବେଳେ ଆଠଟି ମ୍ୟାଚ୍ରେ ଦଳ ପରାଜୟ ବରଣ କରିଥିଲା। ଏଥିସହିତ ଦଳ 12 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଥିଲା।